କ୍ଷମା କର।
ଦିନେ ଫେଡ଼ାଣ।
ଏ ଦଶ ଦିଗପାଳେ ଏ ପିଣ୍ଡ ଯଦି ପ୍ରାଣ ଥାଏ ଆମକୁ କ୍ଷମା କର।
ଲୁଣ
ଏମିତି ବହୁତ କାମ ଅଛି।
ରୁହ, ନିଆଁ ଫିଆଁ ଦିଅ ହେଡେ। ଗଲା ଲୁଣଟା ଦେଲ, ଲୁଣ ବସ୍ତାଟା ଦିଅ।
କୋଉଠିକୁ ଯା।
ଶୂନରୁ ଆରମ୍ଭ ହୋଇଥିଲୁ ଧନ, ଶୂନରେ ହେବୁ ତୁ ଲୀନ। ଚାରି ହାତ ଜାଗା ମିଳିବନି ତତେ ଚାଲିଗଲା ପରେ ପ୍ରାଣ।
ପ୍ରଭୁ ଅମର ମହାନ ଆତ୍ମାର ସଦ୍ଗତି କରନ୍ତୁ। ସଂଗଠନ ତରଫରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।
ଓ ଶୂନରୁ ଆରମ୍ଭ ହେଇଥିଲୁ ଧନ, ଶୂନରେ ହେବୁ ତୁ ଲୀନ।
ମୃତକଙ୍କର ଆତ୍ମା ସଦ୍ଗତି ପ୍ରାପ୍ତ କରୁ।
ଚାରି ହାତ ଜାଗା ମିଳିବନି ତତେ ଚାଲିଗଲା ପରେ ପ୍ରାଣ।
ହେଲା, ସେ ଉପରୁ ଘୋଡ଼େଇଲ, ଉଠେଇଲ।
ତୋ ଭାଗ୍ୟ ଫଳରେ କପାଳ ଲେଖାକୁ, ତୋ ଭାଗ୍ୟ ଫଳରେ କପାଳ ଲେଖାକୁ ପୁଣ୍ୟ ବଳେ କରିଦେବୁ ହରଣ। ଦିନେ ଜନମ ଦିନେ ମରଣ, ଦିନେ ମିଶାଣ ଦିନେ ଫେଡ଼ାଣ। ଏ ଜୀବନ ଦୁଇ ଦିନ,
କିଛି ବନ୍ଧା ହେଇନି, ତାକୁ ସେ ବ୍ୟାଣ୍ଡେଜ କରାହେଇଛି।
ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ। ହସିବୁ ଦିନେ କାନ୍ଦିବୁ ଦିନେ, ହସିବୁ ଦିନେ କାନ୍ଦିବୁ ଦିନେ, ଦିନେ ମିଶାଣ ଦିନେ ଫେଡ଼ାଣ।
ଆପଣ ଯୋଉ ସ୍ତ୍ରୀ ଏକ୍ସପାୟାର୍ଡ କରିଛନ୍ତି, ଆପଣ ଯୋଉ ବର୍ତ୍ତମାନ ଯୋଉ କାମ କରୁଛନ୍ତି, ଶେଷକୃତ୍ୟ କରୁଛନ୍ତି, କିଏ ଆପଣଙ୍କୁ ସହଯୋଗ କଲେ?
ଦିନେ ଜନମ ଦିନେ ମରଣ, ଦିନେ ମିଶାଣ ଦିନେ ଫେଡ଼ାଣ।
କୋଉ ସେବା କେନ୍ଦ୍ର? ରାସୋଳର
ଦିନେ ଜନମ ଦିନେ ମରଣ, ଦିନେ ମିଶାଣ ଦିନେ ଫେଡ଼ାଣ।
ଜନମଙ୍ଗଳ ସେବା କେନ୍ଦ୍ରର ପିଲାମାନେ ଆସିକି ସମସ୍ତେ ସହଯୋଗ କଲେ। ଆଚ୍ଛା, ଆଉ କିଏ ଆସିଥିଲେ? ସରପଞ୍ଚ ଆସିଥିଲେ? ହଁ, ସରପଞ୍ଚ ଆମ ସଂଗଠନର ଉପଦେଷ୍ଟା ଅଛନ୍ତି, ସେ ବି ଆସିଥିଲେ। ଆଚ୍ଛା, ଆଉ ଭାଇମାନେ ଆମର ସମସ୍ତେ ସହଯୋଗ କରୁଛନ୍ତି, ସିପୁନ ଭାଇ, ପ୍ରକାଶ ଭାଇ, ଚନ୍ଦନ ଭାଇ, ଆଉ ଆମର ସେପଟେ ସୁଦାମ ସେଠୀ ଭାଇ, ସମସ୍ତେ ଅଛନ୍ତି। ସମସ୍ତେ, ହଁ, ଲିକୁ ଭାଇ, ସମସ୍ତେ ସବୁ ସହଯୋଗ କରୁଛନ୍ତି। ହେଲା, ହଉ, ଭଗବାନ ଆପଣଙ୍କର ସ୍ତ୍ରୀଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଆଉ ସଂଗଠନ ତରଫରୁ ଅମର ଆତ୍ମାର ପାଇଁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
राम नाम सत्य है, हरि नाम सत्य है। राम नाम सत्य है, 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 राम नाम सत्य है।
ନା,
ରାଜକିଶୋର ପୃଷ୍ଟି।
ଘର କୋଉଠି?
ନାଉକିଆରୀ।
ନାଉକିଆରୀ। ଆପଣଙ୍କ ସ୍ତ୍ରୀଙ୍କ ନାଁ?
ଲକ୍ଷ୍ମୀ ପୃଷ୍ଟି।
ହଁ, ତାଙ୍କର କ'ଣ ହେଇଛି?
ଆଜ୍ଞା, ତାର ଡାଇବେଟିସ୍ ସୁଗାର।
ହଁ, ଆଉ କ'ଣ ହେଇଛି ମାନେ ତା?
ମେଡ଼ିକାଲରେ ପଡ଼ିଥିଲା, ସେଠୁ ଆଜି ରାତି 10ଟାରେ ଶେଷ ଆଉ କ'ଣ।
ଆଚ୍ଛା, ଆଉ କ'ଣ ଅସୁବିଧା ହେଲା? କାହିଁକି ତାଙ୍କର ଇଏ କରିପାରିଲେନି, ଶେଷକୃତ୍ୟ କରିପାରୁନାହାନ୍ତି ଆପଣ?
ଆଜ୍ଞା, ତାକୁ ବର୍ଷ ସାରା ମେଡ଼ିକାଲରେ ପଡ଼ି ପଡ଼ି, ଅନୁଗୁଳ ମେଡ଼ିକାଲରେ ପଡ଼ି ପଡ଼ି ବର୍ଷ ସାରା ହେଲା।
ହଁ, ଆରେ ଏଇଠି ତାଙ୍କର ଶେଷ ଏଇଠି ଏକ୍ସପାୟାର୍ଡ କରିଗଲା ପରେ ରାତି 10:30ରୁ ଏପର୍ଯ୍ୟନ୍ତ ଯାଏଁ, ଦିନ 10:30 ହେଲାଣି, କାହିଁକି ଏପର୍ଯ୍ୟନ୍ତ ଯାଏଁ ଶେଷକୃତ୍ୟ ହେଇପାରିନଥିଲା?
ଆଜ୍ଞା, ଆମ ଗାଁରୁ କେହି ସାହାଯ୍ୟ କରୁନାହାନ୍ତି।
କାହିଁକି ସାହାଯ୍ୟ କଲେନି?
ମୋ ଝିଅଟି ଅଲଗା ଜାତିରେ ପଳେଇଛି ବୋଲି।
ଓ, ଅଲଗା ଜାତିରେ ପଡ଼ିଛି ବୋଲି ଜାତିରୁ ସେଇଥିଲାଗି ସମାଜରୁ ବାସନ୍ଦ କରୁଛନ୍ତି, ମାନେ କେହି ତୁମକୁ ସହଯୋଗ କରୁନାହାନ୍ତି। ଆଚ୍ଛା, ସିଏ କ'ଣ ମହିମା ଦୀକ୍ଷା ନେଇଥିଲେ ବୋଲି ଆମେ ଶୁଣିବାକୁ ମିଳୁଛି?
ଆଜ୍ଞା, ସେ ମହିମା ଗାଦିର ଲୋକ ଆଉ କ'ଣ।
ମହିମା ଗାଦିର ଲୋକ, ତେଣୁ ତାଙ୍କୁ କ'ଣ ପୋଡ଼ା ଯାଏନି, ତାଙ୍କୁ କେବଳ ପୋତାଯାଏ। ଆଚ୍ଛା, ଠିକ୍ ଅଛି, ଆପଣ ଧନ୍ୟବାଦ। ଆଉ ଗୋଟେ କଥା, ଅନୁଷ୍ଠାନ ତରଫରୁ ଆପଣଙ୍କୁ ଏତିକି ଅନୁରୋଧ କରାଯାଇପାରେ, ସମାଜରେ ଏଇ ଯେଉଁ କୁସଂସ୍କାରଟା ଚାଲିଛି, ତ ପଞ୍ଚାୟତ ସ୍ତରରେ ଯଦି ଆମେ କିଛି ଲୋକମାନଙ୍କୁ ଜନସଚେତନତା କରାଇପାରିବା, ତାହେଲେ ବହୁତ ଭଲ ହୁଅନ୍ତା। ତାହେଲେ ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତ ସେଇଟା ଭାବୁଛି ଯେ ଆମ ପଞ୍ଚାୟତ ତରଫରୁ ଏ କୁସଂସ୍କାରଟା ଜନସଚେତନ କରେଇକି ଆମେ ରାଲି ମାଧ୍ୟମରେ କରିକି ଏହାକୁ ଉଠେଇବାଟା ନିହାତି ଜରୁରୀ ଦରକାର। କାରଣ ଆଜି ଲକ୍ଷ୍ମୀପ୍ରିୟା ନେକେ ଆଉ ଅନେକ କିଏ ମରିଯିବ, ସେ ବି ସେମିତି ଶବ ନେଇପାରିବେନି, ସେମିତି ପଡ଼ି ରହିଥିବ।
ବହୁତ ସମୟ ରହିକି କାଲି 10ରୁ ଆଜି ଏପର୍ଯ୍ୟନ୍ତ ଯାକେ 7ଟା 8ଟା ପର୍ଯ୍ୟନ୍ତ ସବୁ ବି ରହିଯାଇଛି ତା ଘରେ। ଶବର ତାକୁ ସଂସ୍କାର କରିବାକୁ କୌଣସି ଲୋକ ଆସୁନାହାନ୍ତି। ଏହାକୁ ଆମର ସଂସ୍କାରକୁ ଉଠାଗଲେ ଆମେ ବି ଭଲ।
ସଂଗଠନ ତରଫରୁ ମୋ ଗାଁ ମୋ ସମ୍ମାନ ଅଭିଯାନ ଗୋଟେ ଆରମ୍ଭ ହୋଇଛି। ତ ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ଆମେ ଚାହୁଁଛୁ, ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ପଞ୍ଚାୟତ ସ୍ତରରେ ସହଯୋଗ କରାଗଲେ ଆମେ ନିହାତି ଏ ବିଷୟରେ ଲୋକମାନଙ୍କୁ ଜନସଚେତନ କରାଇବୁ, ଆଉ ଆଗାମୀ ଦିନରେ ଲୋକମାନେ ଆମ ଆଞ୍ଚଳିକ ସ୍ତରରେ ଯେଉଁମାନେ ଅସହାୟ ଲୋକ ଅଛନ୍ତି ସେମାନଙ୍କୁ ସାହାଯ୍ୟ ପ୍ରଦାନ କରିବେ। ଆପଣ କ'ଣ କହିବେ?
ହଁ, ଏଇଟା ଧନ୍ୟବାଦ।
ସାହାଯ୍ୟ ସହଯୋଗ।
ମୁଁ ନିଶ୍ଚିନ୍ତ ସାହାଯ୍ୟ ସହଯୋଗ କରିବି ପଞ୍ଚାୟତ ତରଫରୁ ଯାହା କାର୍ଯ୍ୟକ୍ରମ ହେବ, ନିଶ୍ଚିନ୍ତ ସାହାଯ୍ୟ।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ଆଚ୍ଛା, କ'ଣ ହେଇଛି ଅସୁବିଧା କହିଲେ ଆପଣଙ୍କର ଯେ?
ଯୋଉ ଡାଇବେଟିସ୍ ସୁଗାର ଥିଲା, 3 ମାସ ମେଡ଼ିକାଲରେ ଆଡ଼ମିଟ୍ କଲି।
ହଁ,
ଏ ରୁହ ରୁହ।
ଏବେ ଆଣିକିନି 8 ଦିନ ରବିବାରେ ପକେଇଛି। ପକେଇଛି ତ ଏମିତି ଗୋଡ଼ ଗୁଡ଼ି ଘା ହେଇଯାଇଛି, ମାନେ ଦେହ ମୁଣ୍ଡ ଛାଡ଼ିଗଲା ସବୁ।
ସେ ଯିଏ ଏକ୍ସପାୟାର୍ଡ କରିଛନ୍ତି ତାଙ୍କ ସେ ତୁମର କ'ଣ ହେବେ?
ମୋ ବୋଉ।
ତାଙ୍କ ନାଁ କ'ଣ?
ଲକ୍ଷ୍ମୀ ପୃଷ୍ଟି।
ଆଚ୍ଛା, କେତେବେଳେ ଏକ୍ସପାୟାର୍ଡ କଲେଣି?
କାଲି 10:30।
10:30 ରାତି? ରାତି 10:30 ବେଳକୁ ଏକ୍ସପାୟାର୍ଡ କଲେଣି। ବର୍ତ୍ତମାନ ଯାଏଁ ଅନ୍ତ୍ୟେଷ୍ଟିକ୍ରିୟା କାହିଁ କରିନାହାନ୍ତି? ଭସାଣି କାହିଁ ନେଇନାହାନ୍ତି?
ନବା ପାଇଁ କେହି
କେହି ନାହାନ୍ତି ମାନେ ଆପଣଙ୍କର ଭାଇ ନାଇଁ? ଆପଣଙ୍କ ସାହି ଭାଇ ନାହାନ୍ତି? କ'ଣ ସାହିରେ ଲୋକ ତ ଥିବେ ନା? କୌଣସି କିଛି କାରଣ ଅଛି କି?
ମାନେ ଏମିତି ଆଉ ମାନେ ଅଦର କାଷ୍ଟକୁ ଯାଇଛି ହାରି ତ ସେଥିପାଇଁ କେହି ଉଠଉନାହାନ୍ତି।
କିଏ ଅଦର କାଷ୍ଟକୁ ଯାଇଛି? ତମେ ଅଦର କାଷ୍ଟରେ ବାହା ହେଇଛ?
ନାୟକ କାଷ୍ଟ।
ନାଇ କାଷ୍ଟରେ ବାହା ହେଇଛ ବୋଲି ଓ ସେଥିଲାଗି ଜାତି ମାନେ ବିରୋଧ କରୁଛନ୍ତି, ମାନେ ସମାଜରେ ଜାତିରେ ପାଇଁ ବିରୋଧ କରୁଛନ୍ତି, ସେଥିଲାଗି ଆସୁନାହାନ୍ତି। ତ ତମେ ଆମ ସଂଗଠନ ତରଫରୁ କ'ଣ ଚାହୁଁଛ?
ନେଇକିନି ବୁଢ଼ା।
ଆଚ୍ଛା, ହଉ, ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଦିବାକର ନାୟକ, ମୁଁ ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
ହଁ, ଆମର ଏଠି ରାସୋଳ ଗ୍ରାମ ପଞ୍ଚାୟତର ନାଉକିଆରୀ ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାଫଳରେ ଆପଣ ଆସିଛନ୍ତି ବୋଲି ଆମେ ଖବର ପାଇଲୁ। ତ କ'ଣ ଆସିଛନ୍ତି, କ'ଣ ହେଇଛି, କ'ଣ ଘଟଣା, ଘଟଣାକ୍ରମ ବିଷୟରେ ଟିକେ ଜଣାନ୍ତୁ।
ଏଇଟା ହେଉଛି ଲକ୍ଷ୍ମୀପ୍ରିୟା ପୃଷ୍ଟି। ସେ କାଲି ସନ୍ଧ୍ୟା 10ଟା ସମୟରେ ମୃତ୍ୟୁବରଣ କରିଛନ୍ତି।
ହୁଁ
ତାଙ୍କ ଝିଅ ଅନ୍ୟ କାଷ୍ଟରେ ଯିବା ସତ୍ତ୍ୱେ ତାଙ୍କ ଗାଁରୁ କୌଣସି ଲୋକ ଜାତି ପ୍ରଥା ନେଇକି ଫିଲିଙ୍ଗ ରଖି ସବୁ ସଂସ୍କାର କରିବାକୁ ନେଇନାହାନ୍ତି। ବର୍ତ୍ତମାନ ଆମର ଜନମଙ୍ଗଳ ପିଲା ଆସି ଏବଂ ଶାନ୍ତିଧାମ ଗାଡ଼ି ଆସି ପହଞ୍ଚିଲା। ଜେସିବି
ହୁଁ
ଦ୍ୱାରା ତାଙ୍କୁ ଗାତ କରାଯିବ ଏବଂ ଶବ ଶେଷକୃତ୍ୟ କରାଯିବ ବୋଲି ନିଷ୍ପତ୍ତି ନିଆ।
ଧନ୍ୟବାଦ। ସବୁଠୁ ଦୁଃଖର ବିଷୟ ଯେ ଆଜିର ଆଧୁନିକ ଯୁଗରେ, ଆଜିର ବିଜ୍ଞାନ ଯୁଗରେ ଲୋକମାନେ ଜାତି ପ୍ରଥାକୁ ବହୁତ ଇଏ କରୁଛନ୍ତି, ମାନୁଛନ୍ତି। ତ ଆପଣଙ୍କ ସେ ବିଷୟରେ କ'ଣ କହିବେ?
ଜାତି ପ୍ରଥା ତ ମାନିବା କଥା ନୁହେଁ। ଜାତିରେ ଆମେ ସମସ୍ତେ ସମାନ।
ହୁଁ।
ଆଉ ଗାଁ ଗହଳିରେ ଯେଉଁ ସମାଜ ଗୋଟେ ସେମାନେ ରଖିଛନ୍ତି, ଯେହେତୁ ସେ ନାୟକ ଜାତିକି ଯାଇଛି ଝିଅଟା ତାର, ସେ ଆସିକି ଏଠି ରହିଯାଇଛି, କିନ୍ତୁ ତାଙ୍କ ଜାତିର ଯେଉଁ ଭାଇମାନେ ଅଛନ୍ତି ଆଉ ସେ ଶବକୁ ଛୁଉଁନାହାନ୍ତି ବା ନେଉନାହାନ୍ତି। ଗୋଟେ କୁସଂସ୍କାର ରଖିକି ବର୍ତ୍ତମାନ ଚାଲିଛି, ଆଗକୁ ଚାଲିଛି କୁସଂସ୍କାର।
ତ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅନୁରୋଧ।
ଅନୁଷ୍ଠାନ ତରଫରୁ ତ ମୁଁ ବହୁତ ଧନ୍ୟବାଦ ଦେଉଛି, ଅଶେଷ ଧନ୍ୟବାଦ ଦେଉଛି, ଯେ କି ଶତପଥୀ ବାବୁଙ୍କୁ ମୋର ଅଶେଷ ଧନ୍ୟବାଦ, ଯିଏକି ଆମର ସେବା ସଂଘର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ। ତାଙ୍କ ସବୁ ମେମ୍ବର ଭାଇମାନଙ୍କୁ ମୋର ଅଶେଷ ଧନ୍ୟବାଦ। ମୁଁ ରାସୋଳ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ବି କୃତଜ୍ଞତା ଜଣେଇ ମୋର ଜଣାଉଛି।
ମୁଣ୍ଡିଆଟେ ମାରିକିନା ସମସ୍ତେ ଗୋଟେ ଗୋଟେ ଦେଇଦିଅନ୍ତୁ। ନାଇଁ, ହାତରେ ଗୋଟେ ଗୋଟେ ପକେଇ ଦେଇକି ତାପରେ ପକାନ୍ତି। କୋଉଠି ଖଡ଼ ଦେଲେ ଲଗେଇଦିଅ। ଦବିଯିବ। ଗୋଟେ ଗୋଟେ ପକେଇ ଚାଲ, ଆଉ କ'ଣ ହେଲା। ନାଉକିଆରୀ ମଶାଣିରେ ତାଙ୍କ ନାଁ କ'ଣ? ଲକ୍ଷ୍ମୀ ପୃଷ୍ଟିଙ୍କୁ ସଂସ୍କାର କରାଗଲା। ଟିକେ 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 କରିକି ନିଅ, ଆଉ କ'ଣ କରିବା ଆଉ ଏମିତି।
ନନ୍ଦିଘୋଷ ରଥ କାଠ ସଜାଡ଼ିବୁ, କାକକୁଣ୍ଡ ଜଳ ମୋ ଦେହେ ଢାଳିବୁ।
ପାହାଚେ ପିଣ୍ଡ